ବିଶ୍ୱକର୍ମା ପୂଜାଟାରେ ବି ମୋତେ ହିଁ ସବୁ କାମ କରିବା ପାଇଁ ପଡ଼ିଲା। Hey everyone, welcome back to my mini vlog. ତ ଆଜି ଥିଲା ବିଶ୍ୱକର୍ମା ପୂଜା। ଘର ଗାଡ଼ି ପୂଜା ପାଇଁ ନନା ବି ପଳେଇ ଆସିଲେ ଆମ ଘରକୁ। ଆଉ ସବୁଠୁ ଲାଷ୍ଟରେ ଆମ ଘରକୁ ନନା ଆସିଛନ୍ତି। ଆଉ ଗୁଣ୍ଡୁରୁର ମନ ଏଇଥିପାଇଁ ଦୁଃଖ ଯେ ତା ଗାଡ଼ିଟା ପୂଜା ହଉନି। ତ ମୁଁ ତା ଦୁଃଖ ନ ସହିପାରିକି ଗଲି, ତା ଥାରକୁ ଧୋଇ ଧୁଆକି ନେଇକି ଆସିଲି। ତାପରେ ସବୁ ଗାଡ଼ି ଆଗରେ ଆଣିକି ଗୁଣ୍ଡୁରୁ ଗାଡ଼ିକୁ ରଖିଦେଲି। ତାପରେ ନନାକୁ ଯାଇକି କହିଲି, ନନା, ଯାହା ଗାଡ଼ି ପୂଜା କର ନ କର, ଗୁଣ୍ଡୁରୁ ଗାଡ଼ିକୁ ଆଗ ପୂଜା କର। ଆଗରୁ ମୋ ଭାଇ ମୋ ବ୍ଲଗ୍ରେ ଜମାରୁ ବି ଆସୁନଥିଲା, କାହିଁକିନା ତାକୁ ବହୁତ ଲାଜ। ଏଇ କିଛି ଦିନ ହେବ ତାକୁ ମୁଁ ପୁରା ଗେଲେଇ ଗୁଲାକି ମୋ ବ୍ଲଗ୍ରେ ଟିକେ ଟିକେ ନେଇ ଆସୁଛି। ଏମିତିରେ ତ ମୋ ଭାଇଟା ହ୍ୟାଣ୍ଡସମ୍ଟା, ବାକି ସେ ଯେଉଁ ହେୟାର କଟ୍ କରିଛି ସେଦିନ ତ ବହୁତ କଦର୍ଯ୍ୟ ଦେଖାଯାଉଥିଲା, ବାକି ଆଜି ଟିକେ ଠିକ୍ଠାକ୍ ଦେଖାଯାଉଛି। ତ ଏଇଠି ଭାଇ ନଡ଼ିଆ ଫଟେଇକି ଆମର ଗାଡ଼ି ପୂଜା ଆରମ୍ଭ ହେଇଗଲା। ଲାଷ୍ଟରେ ଚପା ଯିବ ଲେମ୍ବୁ, ସେଇଟାକୁ ମୁଁ ଅନେଇକି ବସିଛି, କାହିଁକିନା ଭାଇର ବାଇକ୍କୁ ଆଜି ମୁଁ ଲେମ୍ବୁ ଚପେଇବି। ସିରିୟସଲି ଗାଇଜ୍, ମୁଁ ତ କେବେ ବି ଭାବିନଥିଲି ମୋ ଭାଇ ତା ଗାଡ଼ି ମୋତେ ଲେମ୍ବୁ ଚପେଇବା ପାଇଁ ଦବ ବୋଲି। ଆଉ ଯେତେବେଳେ ମୋ ଭାଇ କହିଲା, ଯା ତୁ ଗାଡ଼ିରେ ଲେମ୍ବୁ ଚପେଇ ଦେବୁ, ସେତେବେଳେ ମୋ ଖୁସି କହିଲେ ନ ସରେ। ଗାଡ଼ି ପୂଜା ସରିଲା ପରେ ମୁଁ ପଳେଇ ଆସିଲି ସିଧା ରୋଷେଇ ଘରକୁ। ଏତେ ଜୋରସେ ଭୋକ ଲାଗୁଥିଲା ଯେ ଲାଗୁଥିଲା ପେଟ ଭିତରେ 10-15ଟା ମୂଷା ଦୌଡ଼ୁଛନ୍ତି। ସକାଳୁ ପୂରୁ କିଛି ଖାଇନି, ମୋତେ ଏତେ ଜୋରସେ ଭୋକ କରୁଥିଲା ଯେ ଆଉ କିଛି କରିବା ପାଇଁ ଇଚ୍ଛା ବି ହେଉନଥିଲା। ବାନାନା ମିଲ୍କ ସେକ୍ ବନେଇକି ପିଇଦେଲି, ସେଇଟା ଜଲ୍ଦି ବି ହେଇଗଲା। ତ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।